ନମସ୍କାର ଭାଇମାନେ, और ଗ୍ରୀନ୍ ପରିବାକୁ ଆପଣଙ୍କୁ ସ୍ୱାଗତ କରିମି। ଆଉ ଓଡ଼ିଶାରେ ଦେଖୁଥିବା ଚାଷୀ ଭାଇମାନଙ୍କୁ ମୋର ଏଠି ଜଷ୍ଟ ରିକ୍ୱେଷ୍ଟ ରହିବ, ଆଉ ଯେଉଁମାନେ ବି ଆମର କମେଣ୍ଟ କରୁଥିଲେ ଆଉ କିଛି ଚାଷୀ ଭାଇ ବି ପଚାରୁଥିଲେ ମଧ୍ୟ ମୋତେ, ଯେହେତୁ ମାନେ ଫଳ କାହିଁକି ହଳଦିଆ ହେଇଯାଉଛି। ତ ଜଷ୍ଟ ଆଜି ପୁଟଳ ଯେହେତୁ ଦେଖିପାରୁଥିବେ, ମୋ ପଛଆଡ଼େ ମଧ୍ୟ ଅଛି, ତ ଏଇ ପୁଟଳ ବାଡ଼ିରେ ନେଇ ମୁଁ ଅଛି। ତ ଭାଇମାନେ ଦେଖିପାରୁଥିବେ ଆପଣମାନେ, କମ୍ ସେ କମ୍ ଇଏ ସନ୍ଦେଇ ମୋର ମାନେ ଏଇ ପୁଟଳ ବାଡ଼ି ପାଚିଗଲାଣି, ତ ମାଲିକ ବି ଆସିନି। ମୁଁ ଏଠି ମାଲିକ ନଥାଇକି ମୁଁ ଆପଣଙ୍କୁ ଖାଲି ଭିଡ଼ିଓରେ କହିଦେଉଛି, ଯେତିକି ଅଜ୍ଞାତ ଥିଲା ମୁଁ ସେତିକି ବି କହୁଛି। ଆଉ ଯେଉଁମାନେ ବି ଆମର ଯେତିକି ବି ପଚାରୁଥିଲେ, ତାଙ୍କ ଡାଉଟ୍ ବି କ୍ଲିୟର କରିବା ପାଇଁ ଚେଷ୍ଟା କରିମି। ଆଉ ଦେଖନ୍ତୁ, ଇଏ କମ୍ ସେ କମ୍ ଆମର ଚାରା କ'ଣ କି ପୁଟଳ ବର୍ତ୍ତମାନ ତ ଖରା ଭାଇ, ଆଉ ଖରା ହେଉଛି ଏଠି ଆମର କମ୍ ସେ କମ୍ 40 ଡିଗ୍ରୀରୁ ପାର, ମାନେ ପାର ହେଇଯାଉଛି, 40 ଡିଗ୍ରୀରୁ ପାର ହେଇଯାଉଛି ଖରା। ଆଉ ସେଥିଲାଗି ଅଧିକ ଖରା ହେବା ଦ୍ୱାରା ଆମର ଏଠି କମ୍ ସେ କମ୍ ଟୋଟାଲ୍ ଯେତିକି ବି ପୁଟଳ ଶୁଖି ଶୁଖି ଯାଉଛି ବା ହଳଦିଆ ହେଇଯାଉଛି। ଆଉ ଗୋଟେ ହେଲା ଆମର ଯେଉଁଟା ଜଷ୍ଟ ପୁରା ହଳଦିଆ ହେଇକି ଜଷ୍ଟ ଟିକେ ମାନେ ପୋକ ମାରିଥାନ୍ତି, ଯେଉଁଟା ଜଷ୍ଟ ଆପଣଙ୍କୁ ଦେଖାଉଥିବେ, ଦେଖିପାରୁଥିବେ ଏଠି ମଧ୍ୟ ଜଷ୍ଟ ଟିକେ ନା ପୋକ ଗୋଟେ, ସେଟା କୁହନ୍ତି ବଲିର ପୋକ ଯେଉଁଟା। ଆଉ ବିଶେଷ ସିଏ ପ୍ରତ୍ୟେକ ସକାଳିଆ ଜଷ୍ଟ ଲକ୍ଷ୍ୟ କରିବେ, ଯେଉଁ ବିଲରେ ଆପଣ ନିହାତି ବୁଲିବା ପାଇଁ ଚେଷ୍ଟା କରିବେ। ଆଉ ଗୋଟେ ଗୋଟେ ବିଲରେ ଗୋଟେ ଥାଏ ନିହାତି, ଆଉ ସେଇ ତାକୁ ନେଇକି ନିହାତି ମୁଁ ଆପଣମାନଙ୍କୁ ଜଷ୍ଟ ସେ ପୁଟଳଟା ଯେଉଁଟା ମୁଁ ଦେଖାଉଛି ବର୍ତ୍ତମାନ ଆପଣମାନଙ୍କୁ, ତ ସେ ପୁଟଳ କମ୍ ସେ କମ୍ ଟିକେ ନା ବିନ୍ଧିଛି, ଆଉ ତାକୁ କୁହନ୍ତି ବଲିର ପୋକ ଯେଉଁଟା ଛୋଟଟା ଗୋଟେ। ଆଉ ସିଏ ପ୍ରତ୍ୟେକ ଫଳରେ ବସେ, ଆଉ ପ୍ରତ୍ୟେକ ଫଳ ମାନେ ବିନ୍ଧିକି ଯାଏ, ଯେଉଁଟା ଯେମିତିକି ଆମର ମହୁ ମାଛି ଯେମିତି ପଛଆଡ଼େ ବିନ୍ଧନ୍ତି, ସେଇଭଳିଆ ଠିକ୍ ତାଙ୍କର ବି ଥାଏ। ଆଉ ଠିକ୍ ସେଟା ବଲିରି, ନାଲି ବଲିରି କୁହାଯାଏ ତାକୁ। ତ ଏମିତି ହିଡ଼ କରେ ବି କେଉଁଠି ବସା ବାନ୍ଧେ ସିଏ ହେଉଛି। ଆଉ କମ୍ ସେ କମ୍ ମୁଁ ଏଠି ଚାହିଁବି, ଯେହେତୁ ଖରାଦିନ ହେଲାନି, ଆଉ କୌଣସି ବିଷ ବିଶେଷ ଦିଅନ୍ତୁନି। ଆଉ ଯାହା ହେଲା ଅଗ ଯେଉଁଟା ଆମର ଚାଲୁନି, ଯଦି ଅଗ ଆପଣ ଦେଖିପାରୁଥିବେ, ଯେଉଁଟା ମୁଁ ଆଗ ଆପଣଙ୍କୁ ଦେଖାଉଛି ଯେଉଁଟା, ତ ଅଗ ଜଷ୍ଟ ଟିକେ ଟିକେ ଚାଲୁନାହିଁ ମାନେ ଆପଣ ଜାଣିବେ ଯେହେତୁ ପୋକ ସେଟା ଲାଗିଗଲେଣି। ଆଉ ପୋକ ଲାଗିଲା ମାନେ ଭାଇମାନେ କେବଳ ପୋକ ବିଷ ଦେବେ, ଆଉ ଅନ୍ୟାନ୍ୟ ବିଷ କୌଣସି ଜିନିଷ ନାହିଁ ମାନେ ଏଇ ଖରାଦିନ ପାଇଁ। ଆଉ ଜଷ୍ଟ ଯାଇକି ଥଣ୍ଡା ହେଲା ପରେ ଆପଣ ଯଦି ଦେବେ ବିଷ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଏବେ କ'ଣ କି ଆମେ ଲକ୍ଷ୍ୟ କରିବା କେମିତି ଆମର ଯେହେତୁ ଅଗରେ କେଉଁ ପୋକ ଲାଗୁଛନ୍ତି ତାକୁ ଲକ୍ଷ୍ୟ କରିବା ଦରକାର। ଆଉ ଯେତିକି ବି ଯେହେତୁ କିଛି ଚାଷୀ ଭାଇ ବି ମୋତେ ପଚାରୁଥିଲେ, ଭାଇ କ'ଣ ବିଷ ଦେବା? କୌଣସି ବିଷ ନାହିଁ। ଦେଖନ୍ତୁ, ଇଏରେ ବହୁତ ଗୁଡ଼ିଏ ପାଚିଛି, ମୁଁ ଆପଣଙ୍କୁ ପୁରା ଦେଖେଇବି ମଧ୍ୟ, ଭିଡ଼ିଓ ବି ଦେଖିପାରୁଥିବେ, ଯେଉଁଟା ମୁଁ କେତେଟା ତୋଳିକି ଆଣିଥିଲି ମଧ୍ୟ ସେଇଟା ବି ଦେଖିପାରୁଥିବେ ନିହାତି। ଆଉ ଏମିତି ହୁଏ ସବୁ। ଆଉ ଭାଇମାନେ ଯେହେତୁ ଛାନିଆ ହେବେନି କେହି ବି, ଯେଉଁମାନେ ଫଳ ରହୁନି ନିହାତି ରହିବ ଆପଣମାନଙ୍କର, କାହିଁକିନା ଟିକେ ମାନେ ଆମ କହିବାକୁ ଗଲେ ଖରାଟା ହେଉଛି ଅଧିକ, ତ ଖରା ଦ୍ୱାରା ହିଁ ସେ ଏମିତି ମାନେ ଶୁଖି ଯାଉଛି ଫଳ, ଆଉ ପୁରା ବଢ଼ିକି ପୁରା ବଢ଼ିଯିବ, କିନ୍ତୁ ପୁରା ବଢ଼ିଯିବ ଠିକ୍ ଟାଇମ୍ରେ ହିଁ, ଆପଣ ତୋଳିବା ଟାଇମ୍ରେ ହିଁ ଠିକ୍ ଶୁଖିଯିବ ଭାଇମାନେ। ଆଉ ନିହାତି ଚେଷ୍ଟା କରିବେ ଆପଣମାନେ ନିହାତି ପାଣି ଦେବା ପାଇଁ, ପାଖରେ ପାଖରେ ଦେବା ପାଇଁ ଚେଷ୍ଟା କରିବେ ଆପଣମାନେ ବି। ଆଉ ନିହାତି ମାନେ ଆମେ 8 ଦିନ ହେଉ ନହେଲେ 4ରୁ 5 ଦିନ ଭିତରେ ପାଣି ଦେବା ପାଇଁ ଯେମିତି ଚେଷ୍ଟା କରିବେ। ଆଉ କାହିଁକିନା ଏଇ ଫଳ ଯେତିକି ବି ବର୍ତ୍ତମାନ ଆମେ ଯେଉଁ ମୁଁ ଆପଣଙ୍କୁ ଯେଉଁମାନଙ୍କୁ ଯେଉଁ ଫଳ ଦେଖାଉଛି ବର୍ତ୍ତମାନ, ସେ ଫଳ କେବଳ ଆମେ ଯେହେତୁ ଭାବିବା ଯେ ଏଇଟା ବିଷ, ମାନେ ବିଷ ଦିଆହେଉନି। ଦେଖନ୍ତୁ, ଆପଣ ବିଷ ଦେଲେ ବି ସେ ପୋକ ଏମିତିଆ ପୋକ ଗୋଟେ, ଯେହେତୁ ଗୋଟିଏ ପୋକ କେବଳ ଆପଣଙ୍କ ବିଲରେ ନଷ୍ଟ କରିବ। ଆପଣ ଟିକେ ଲକ୍ଷ୍ୟ କରିବେ, ସକାଳୁ ଭୋରୁ ଭୋରୁ ଆସିବେ, ଆଉ ଭୋରୁ ଆସିବେ, ଆଉ ହେଲା 4ଟାରୁ 6ଟା ଭିତରେ ଆପଣ ଗୋଟେ ପୋକ ଦେଖିବେ, ନିହାତି ଦେଖିବା ପାଇଁ ପାଇବେ। ପୁରା ଆରାମସେ ଯିବେ ଆଉ ପୁଟଳ ବାଡ଼ିରେ ବୁଲିବା ପାଇଁ ଚେଷ୍ଟା କରିବେ। ପୁଟଳ ବାଡ଼ି ଯଦି ନ ବୁଲିବେ, ଆପଣ କେବେ ବି ଦେଖିପାରିବେନି ସେ ପୋକ। ଆଉ ତାକୁ ମାରନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ, ହାତରେ ବି ମାରିପାରିବେ ସିଏ, କାହିଁକିନା ଛୋଟିଆ ବଲୁରିଟା ଆପଣ ଦେଖିଥିବେ ନିହାତି, ଆପଣଙ୍କୁ ମନେ ପଡ଼ୁଥିବ, ଯେହେତୁ ଟିକେ ନାଲିଆ ଥିବ, ଆଉ ତା ପିଛାଡ଼େ ଯେ ଠିକ୍ ମହୁମାଛି ପରି ଦେଖାହେବ, କିନ୍ତୁ ତା ପିଛାଡ଼େ ଟିକେ ଯେମିତି ଜନ୍ଦା ଆପଣ ଦେଖୁଥିବେ, କଳା ଜନ୍ଦା ଯେମିତି ସେମିତି ଦେଖାହେବ ଟିଟୋ। ଆଉ ସେ ପୋକ କାହିଁକିନା ସେଇଟା ଉଡ଼େ କେବଳ, ଆଉ ଇଏ ଜନ୍ଦା ନୁହଁ କି ତଳେ ତଳେ ଚାଲେ ଆଉ ଉଡ଼ିଯାଏ, ପୁଣି ବସେ ଯେକୌଣସି ସିଏ, କିନ୍ତୁ ବଡ଼ ବଡ଼ ଫଳ ଦେଖିକି ହିଁ ବସିବ। ତ ଗୋଟେ ଫଳ ବି ଦେଖିପାରୁଥିବେ ଆପଣମାନେ, ଯେଉଁଟା ଫଳ ମାନେ ଯେମିତିକି ଆମର ବିନ୍ଧା ହେଇଛି ଦୁଇ ଜାଗାରେ, ସେ କାହିଁକିନା ଗୋଟେ ଜାଗାରେ ବସିବ, ଥରେ ବିନ୍ଧିବ, ପୁଣି ଆଉ ଟିକେ ଜାଗାରେ ଏମିତି କରିକି କୌଣସି ପୋକ ନାହିଁ ତା ଭିତରେ ଭାଇ। ସେଟା ସେ ଫଳ ଯଦି ଭାଙ୍ଗିବେ କୌଣସି ପୋକ ନାହିଁ। ତ ଚେଷ୍ଟା କରିବେ ନିହାତି, ମୁଁ ବି ଚେଷ୍ଟା କରିବି ଏଇ ବିଷ, କୌଣସି ବିଷ ନାହିଁ ୟାର। ଆଉ କାହିଁକିନା ସେ ଆପଣ ଯେତେ ବିଷ ଦେଲେ ବି ସେ ବିଷ କେବଳ ଶୁଙ୍ଘିକି ଗୋଟେ ଦିନ 2 ଦିନ ନ ଆସେ ନ, କିନ୍ତୁ ନହେଲେ ଆସିବ ନିହାତି। କେବଳ ଏଇ ମାସରେ ହିଁ ଏମିତି ହେଇଥାଏ ଭାଇମାନେ। ଆଉ ଦେଖିବେ ବର୍ଷା ସିଜିନ୍ ଟିକେ ଆସିଲେ ଆଉ କିଛି ପ୍ରୋବ୍ଲେମ୍ ହେଇନଥାଏ। ତ ଅଧିକ ଫଳ ଆସିଲେ ବି କିଛି ପ୍ରୋବ୍ଲେମ୍ ହେବନି। ଆମର ଗୋଟେ ଗୋଟେ ସେମିତି କେଉଁଠି ଯଦି ସେ ଫଳରେ ବସେ ମଧ୍ୟ, ଆପଣ ଗୋଟେ ଗୋଟେ ଫଳ ବି କିଛି ଅସୁବିଧା ହେଲେ ବି କିଛି ହେବନି ମଧ୍ୟ। ଆଉ ବାକି ଏଇନା କାହିଁକିନା ଆମର ଯେହେତୁ ପୋଟଳ ରେଟ୍ ଆପଣ ଜାଣିଥିବେ, ଯେହେତୁ ଓଡ଼ିଶାରେ ପୋଟଳ ରେଟ୍ ଟିକେ ହାଇ ଅଛି ବର୍ତ୍ତମାନ ସୁଦ୍ଧା।
ଆଉ ମୁଁ ଚେଷ୍ଟା କରିବି ଏଠି ଚାଷୀ ଭାଇମାନେ ଯେତିକି ବି ଯଦି ଡାଉଟ୍ ନ କ୍ଲିୟର୍ ହୁଏନି, ତ ମୋତେ ବି କମେଣ୍ଟ କରିବେ, ନହେଲେ ମୁଁ ଯେହେତୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି ନମ୍ବର ବି ଆପଣମାନଙ୍କୁ, ତ ଆପଣମାନେ ମୋତେ କଲ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ଡିସ୍କ୍ରିପ୍ସନ୍ରେ ବି ବିଷ ଦେଇଦେଇଛି, ଯେଉଁ ପୋକ ଆପଣଙ୍କୁ ଯେଉଁ ଦେଖାଉଥିଲି ଜଷ୍ଟ ଅଗକୁ, ଅଗ କେମିତି ଖାଆନ୍ତି। ଆଉ ଯଦି ଆମେ 8 ଦିନ ପରେ ବିଷ ଦେବାନି, ନହେଲେ 5-6 ଦିନ ପରେ ଯଦି ବିଷ ଦେବାନି, ତାହେଲେ କେବଳ ଅଗ ହିଁ ଲକ୍ଷ୍ୟ କରିବେ। ଆପଣମାନେ ଦେଖିପାରୁଥିବେ ଏଠି କିଛି ସେଟା ବି ଦେଖାଉଥିଲି ୟା ପୂର୍ବରୁ ମଧ୍ୟ ଆପଣମାନଙ୍କୁ। ତ ନିହାତି ଆପଣମାନେ ଏଇସବୁ ଲକ୍ଷ୍ୟ କରି ପୁଟଳ ଚାଷ କରିବା ପାଇଁ ଚେଷ୍ଟା କରିବେ। ଆଉ ଚାଷୀ ଯେଉଁମାନେ ବି ଯଦି ବର୍ତ୍ତମାନ ପୁଟଳ ଚାଷ କରିଛନ୍ତି, ତ କିଛି କାହିଁକିନା ଏ ଖରା ବି ଦ୍ୱାରା ଆମ ଆଡ଼େ କ'ଣ କି ଏଇନା 40 ଡିଗ୍ରୀ ପାର ହେଇଯାଉଛି ଖରା। ଆଉ ଡେଲି ମୁଁ କହିଛି ଏଠି ଯେ ଏଠିକାର ଚାଷୀ ଭାଇମାନଙ୍କୁ ଯେତିକି ବି ମୁଁ କହିଛି, ଆପଣମାନେ ଯେହେତୁ ଡେଲି ନୁହେଁ ତ 3ରୁ 4 ଦିନ ଭିତରେ ପାଣି ମଡ଼େଇବା ପାଇଁ ନିହାତି ପୁରା ଫୁଲ୍ ଚେଷ୍ଟା କରିବେ, କାହିଁକିନା ସବୁବେଳେ ପାଣି ରହିବ ଭାଇ। ଏଇ 2 ମାସଟା ପୁରା ଫୁଲ୍ ପାଣି ରହିବ ବିଲରେ। ଆଉ ଆପଣ ଭାବନ୍ତୁନି ଯେହେତୁ ପାଣି ମଡ଼େଇ ଦେଇଛି ଆଉ 10-12 ଦିନ ପରେ ମଡ଼େଇବି, ସେମିତି କେବେ ବି ଭାବିବେନି। ଆଉ ନହେଲେ ବହୁତ ପୁଟଳ ନଷ୍ଟ ହେବାର, ବହୁତ ବଡ଼ ବଡ଼ ପୁଟଳ ବି ଶୁଖି ଶୁଖି ଯାଉଛି। ଦେଖିପାରୁଥିବେ, ଏଇ ଗୋଟେ ଗୋଟେ ପୁଟଳ ମୁଁ ଆପଣଙ୍କୁ ଦେଖାଉଛି, ତ ଏଗୁଡ଼ା ସବୁ ଶୁଖି ଯାଉଛି। ତ ଚାଲ, ଆୟୁ କିଛି ଆପଣମାନେ ବୁଝିପାରିଲେ ଯଦି ନିହାତି ମୋତେ ଚେଷ୍ଟା କରିବେ ମୋତେ ହେଲ୍ପ କରିବା ପାଇଁ, ଯେହେତୁ ଏଇ ବର୍ଷ ଚାରା ଯେତିକି ଏଇ ଯେଉଁ ଦେଖାଉଛି ଆପଣମାନଙ୍କୁ, ତ ସେମାନଙ୍କୁ ଚାରା ରଖିବା ପାଇଁ ମୁଁ ଚେଷ୍ଟା ଚଲେଇଛି, କାହିଁକିନା ଆପଣମାନେ ହେଲ୍ପ କଲେ ମୁଁ ଆପଣଙ୍କୁ ଯେହେତୁ ଫ୍ରିରେ ଯେମିତି ଦେଇପାରିବି। ଯଦି ନ କରିପାରିବେ, ତାହେଲେ କେବେ ବି ମୁଁ ଆପଣମାନଙ୍କୁ ହେଲ୍ପ କରିପାରିବି ନାହିଁ ମଧ୍ୟ। ଆଉ ଏମିତି ମୁଁ ଭିଡ଼ିଓ ବନେଇବି ନିହାତି ଆପଣମାନଙ୍କୁ ସାହାଯ୍ୟ କିଛି ହେବା ପାଇଁ। ତ ଚାଲନ୍ତୁ, ଏଇଠି ରହୁଛି। ସମସ୍ତେ ଯେହେତୁ ସେୟାର କରିବା ପାଇଁ କେବେ ଭିଡ଼ିଓ ଭୁଲିବନି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ସେମାନେ ବି ନିହାତି ଦେଖି ନେଲେ ମଧ୍ୟ ମୋର ଆଶା ଆଉ ଭରସା। ତ ଏଇଠି ରହୁଛି ଭାଇମାନେ, ଜୟ ଯବାନ, ଜୟ କିଷାନ।